ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ଗୋଡ଼ିପୋଖରୀଠାରେ ଥିବା ଆଞ୍ଚଳିକ ସେବାଶ୍ରମ ସ୍କୁଲର ଚାରିଜଣ ଶିକ୍ଷକଙ୍କ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ସୂଚନା ମୁତାବକ, ଏହି ଚାରିଜଣ ଶିକ୍ଷକ ଶିକ୍ଷୟିତ୍ରୀ ଗୋଡ଼ିପୋଖରୀ ଆଞ୍ଚଳିକ ସେବାଶ୍ରମର ନିଯୁକ୍ତିପ୍ରାପ୍ତ ଶିକ୍ଷକ। 2003 ମସିହାଠାରୁ ସେମାନେ ସ୍କୁଲରେ ବିନା ପାରିଶ୍ରମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଯୋଗାଇ ଆସୁଥିଲେ। ଏନେଇ ସ୍କୁଲଟି କିପରି ସରକାରୀ ଅନୁଦାନ ମିଳିବ, ସେଥିପାଇଁ ନିରନ୍ତର ଚେଷ୍ଟା ଚଳାଇଥିଲେ। କାମାକ୍ଷାନଗର ବ୍ଲକର 44 ଜୁଆଙ୍ଗପଲ୍ଲୀ ଲୋକଙ୍କୁ ଏକାଠି କରିବା ସହିତ ଜିଲ୍ଲାର 172ଟି ଜୁଆଙ୍ଗ ଜନଜାତିଙ୍କୁ ଏକାଠି କରି 2020 ମସିହାରେ ରେବଡ଼ଶୁଆଠାରେ ଜୁଆଙ୍ଗ ଉନ୍ନୟନ ସଂସ୍ଥା ଦ୍ୱାରା ଏକ ବିରାଟ ସଭା କରି ଏଥିରେ ସ୍କୁଲକୁ ମାନ୍ୟତା ମିଳିବାର ଅନୁମତି ମିଳିଥିଲା। କିନ୍ତୁ ଷଡ଼ଯନ୍ତ୍ର କରି ଏହାକୁ ଉଦ୍ଦେଶ୍ୟମୂଳକ ଭାବେ କାଟି ଦେଇଥିବା ଅଭିଯୋଗ ହେଉଛି। ଫଳରେ ଏଥିରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜୀବନ ଅନ୍ଧାରେ ରହିଗଲା। ଏନେଇ ସେମାନେ ବାରମ୍ବାର ପ୍ରଶାସନକୁ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ତେଣୁ ବାଧ୍ୟ ହୋଇ ସେମାନେ ଆଜି ଦିନ 10ଟା ଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହାତ୍ମା ଗାନ୍ଧୀ ଫଟୋ ରଖି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିଛନ୍ତି। କେବଳ କାମାକ୍ଷାନଗର ଆଇଆଇସି ଏବଂ ଏସ୍ଡିପିଓ ଆସି ଅନଶନକାରୀଙ୍କ ସହିତ ଆଲୋଚନା କରି ଫେରିଛନ୍ତି ଏବଂ ଡାକ୍ତର ଆସି ସେମାନଙ୍କ ସ୍ୱାସ୍ଥ୍ୟ ଚେକଅପ୍ କରି ଯାଇଛନ୍ତି। ତାଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବେ ବୋଲି କହିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।